ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ଓଡ଼ିଆ ଗ୍ରାମାର ବହିର ଥିବା ତୃତୀୟ ଅଧ୍ୟାୟର ରୂଢ଼ି, ତ ତାର ପ୍ରଶ୍ନୋତ୍ତର ପିଲାମାନେ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିନେବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ରୂଢ଼ି କ'ଣ? ସଦୃଷ୍ଟାନ୍ତ ବୁଝାଅ। ଏହାର ଉତ୍ତର ହେଇଯିବ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଦୃଷ୍ଟାନ୍ତ, ଖୁବ୍ ସୁନ୍ଦରୀ। ତ ଏହି ଅର୍ଥ ପ୍ରକାଶ ପାଉଥିବା ରୂଢ଼ି ହେଉଛି ପିଲାମାନେ ଗୋଟିଏ ଚାଉଳରେ ଗଢ଼ା। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ରୂଢ଼ିଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟରେ ବ୍ୟବହାର କର। ପ୍ରଥମେ ଦେଇଛି ଅନ୍ଧର ଲଉଡ଼ି। ତ ଏହି ରୂଢ଼ିର ଅର୍ଥ ହେଉଛି ପିଲାମାନେ ଅସହାୟର ସହାୟ। ତାକୁ ଆମେ ବାକ୍ୟରେ ବ୍ୟବହାର କଲେ ହେବ, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଦେନ୍ ପିଲାମାନେ ଦେଇଛି ଅରଣ୍ୟ ରୋଦନ। ତାର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ତାକୁ ଆମେ ବାକ୍ୟରେ ପ୍ରୟୋଗ କଲେ ହେବ, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଦେନ୍ ପିଲାମାନେ ଦେଇଛି କାଠିକର ପାଠ। ଏହି ରୂଢ଼ିଟାର ଅର୍ଥ ହେଉଛି କଷ୍ଟସାଧ୍ୟ। ବାକ୍ୟରେ ପ୍ରୟୋଗ କଲେ ହେବ, ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ଦେନ୍ ପିଲାମାନେ ଦେଇଛି ଜପାମାଳି। ଏହି ରୂଢ଼ିଟିର ଅର୍ଥ ହେଉଛି ଅତି ପ୍ରିୟ। ବାକ୍ୟରେ ବ୍ୟବହାର କଲେ ହେବ, ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ଦେନ୍ ଦେଇଛି ବାହାକୁ ବତା। ଏହି ରୂଢ଼ିଟିର ଅର୍ଥ କ୍ଷୀଣ ଆଶ୍ରୟ। ବାକ୍ୟରେ ପ୍ରୟୋଗ କଲେ ହେବ, ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଜିବାକୁ ଲୋକମାନେ ତିଆରି କରିଥିବା ଝାଟିମାଟିର ଘରଗୁଡ଼ିକ ବାହାକୁ ବତା ପରି। ଠିକ୍ ଅଛି। ନେକ୍ସଟ ଦେଇଛି ଆଖି ପକାଇବା। ତ ଏହି ରୂଢ଼ିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ୟାକୁ ପିଲାମାନେ ବାକ୍ୟରେ ପରିଣତ କଲେ ହେବ, ଚୋରଟି ସେ ଘରଟି ଉପରେ ଆଖି ପକାଇଲାଣି। ଠିକ୍ ଅଛି। ନେକ୍ସଟ ଦେଇଛି କପାଳ ଫାଟିବା। ତ ଏହି ରୂଢ଼ିର ଅର୍ଥ ହେଉଛି ସର୍ବନାଶ ହେବା। ବାକ୍ୟରେ ପ୍ରୟୋଗ କଲେ ହେବ, ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। ଦେନ୍ ପିଲାମାନେ ଦେଇଛି କଳାକନା ବୁଲାଇବା। ତ ଏହି ରୂଢ଼ିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ତାକୁ ଆମେ ବାକ୍ୟରେ ପ୍ରୟୋଗ କଲେ ହେବ, ଚୋରମାନେ ଗତ ରାତିରେ ଜମିଦାରଙ୍କ ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲେଇ ଦେଇଛନ୍ତି। ଦେନ୍ ପିଲାମାନେ ଦେଇଛି ନାଁ ରଖିବା। ତ ଏହି ରୂଢ଼ିର ଅର୍ଥ ହେଉଛି ଯଶ ରଖିବା। ତାକୁ ବାକ୍ୟରେ ପ୍ରୟୋଗ କଲେ ହେବ, ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ। ଦେନ୍ ପିଲାମାନେ ଦେଇଛି ଛାତିକି ପଥର କରିବା। ତ ଏହି ରୂଢ଼ିଟାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ତାକୁ ବାକ୍ୟରେ ପ୍ରୟୋଗ କଲେ ହେବ, ବିପଦ ବେଳେ ଛାତିକୁ ପଥର କରି ବିପଦର ମୁକାବିଲା କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 3, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ରୂଢ଼ି ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ବନ୍ଧନୀ ମଧ୍ୟରେ ଦେଇଛି ଦେଖ, ଝାଳବୁହା ଧନ, ବଣ ବିଛୁଆତି, ମୁହଁ ଦେବା, ଏଇପରି ବିଭିନ୍ନ ପ୍ରକାରର ରୂଢ଼ି ଦେଇଛି। ତ ସେଇ ବନ୍ଧନୀ ମଧ୍ୟରୁ ଆମେ ବାଛିକି ଉପଯୁକ୍ତ ରୂଢ଼ିଟିକୁ ଶୂନ୍ୟ ସ୍ଥାନରେ ଲେଖିବା। ତ କରେ ଦେଇଛି ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ ପିଲାମାନେ, ଏଇଠି ଉତ୍ତର କ'ଣ ହେବ କହିଲ? ପିଲାଟା ଏପରି ଡ୍ୟାସ୍ ଯେ, ତ ପିଲାଟା ଏପରି ନଛୋଡ଼ ବନ୍ଧା। ଠିକ୍ ଅଛି। ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଦେନ୍ ପିଲାମାନେ ଖରେ ଦେଇଛି ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍। ତ ଏ କାର୍ଯ୍ୟଟି କରିବା ତୁମ ପାଖରେ କାଠିକର ପାଠ ହେଇଯିବ। ବୁଝିଲା? କାଠିକର ପାଠ। ଦେନ୍ ପିଲାମାନେ, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ତ ପିଲାମାନେ, ଭୟରେ ଡ୍ୟାସ୍ ପଡ଼ିଯିବା, ତ କଳା କାଠ ପଡ଼ିଯିବା। ଠିକ୍ ଅଛି। ଦେନ୍ ପିଲାମାନେ ଘ, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ତ ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛନ୍ତି। ବୁଝିହେଲା? ନେକ୍ସଟ ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ କରି ସବୁ ଦେଖିବ। ତ ଉତ୍ତର ହେଇଯିବ, ସେ ଛୁଞ୍ଚି ମାଖି ପରୀକ୍ଷା କରି ସବୁ ଦେଖିବେ। ଦେନ୍ ପିଲାମାନେ ଚ, ତା ବାପା ଚିରଦିନ ପାଇଁ ଡ୍ୟାସ୍। ତ ଏଇଠି ପିଲାମାନେ ଉତ୍ତର ହେଇଯିବ, ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ବୁଝିହେଲା? ନେକ୍ସଟ 6, ସେ ତ ଡ୍ୟାସ୍ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନ ନାହିଁ?
ଉତ୍ତର ହେଇଯିବ ନାଟର ଗୋବର୍ଦ୍ଧନ। ନେକ୍ସଟ ପିଲାମାନେ, ଜ, ସେଇଟା ଗୋଟାଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଉତ୍ତର ବଣ ବିଛୁଆତି। ଝ, ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତ ପିଲାମାନେ, ଏଇଠି ହେଇଯିବ ଝାଳବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ନିୟ, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଉତ୍ତର ହେଇଯିବ ଠାସ୍କୁ ମାରି। ଟ, ଦୟାନିଧି ଦୀନବନ୍ଧୁ ବାବୁଙ୍କର ଡ୍ୟାସ୍ ବନ୍ଧୁ। ଉତ୍ତର ଦେହଲଗା। ଠ, ସବୁ କଥାରୁ ଡ୍ୟାସ୍ ତାହାର ଗୋଟାଏ ମନ୍ଦ ଅଭ୍ୟାସ। ତ ସବୁ କଥାରୁ ଖିଅ କାଢ଼ିବା ତାର ଗୋଟାଏ ମନ୍ଦ ଅଭ୍ୟାସ। ବୁଝିହେଲା? ଡ, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତ ଉତ୍ତର ହେଇଯିବ ହୁଙ୍କାପିଟା ନୀତି। ଢ, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ତ ପିଲାମାନେ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, କ ସ୍ତମ୍ଭରେ କେତୋଟି ରୂଢ଼ି ଏବଂ ଖ ସ୍ତମ୍ଭରେ ସେହି ରୂଢ଼ିର ଅର୍ଥ ଦିଆଯାଇଛି। କେଉଁ ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ ବାଛି ଲେଖ। ତ ପିଲାମାନେ, କ ସ୍ତମ୍ଭରେ ଦେଇଛି ବୋଝ ଉପରେ ନଳିତା ବିଡ଼ା, ବାଆକୁ ବତା, ଅନ୍ଧ ବୁଝାମଣା, ଆଖିରେ ଧୂଳି ଦେବା, କାଠିକର ପାଠ, କଳାକନା ବୁଲାଇବା ଏବଂ ଅକଲ ଗୁଡ଼ୁମ। ତ ତାର ଅର୍ଥ ପିଲାମାନେ ଖ ସ୍ତମ୍ଭରେ ଦେଇଛି ଖୁବ୍ କଷ୍ଟସାଧ୍ୟ, ସବୁ ଲୁଟି ନେବା, ଘୋର ଶତ୍ରୁତା, କ୍ଷୀଣ ଆଶ୍ରୟ, ଅନ୍ୟାୟ ବିଚାର, ଦୁଃଖ ଉପରେ ଦୁଃଖ, ଠକିବା, ବୁଦ୍ଧି ବଣା ହେବା। ତ କେଉଁ ରୂଢ଼ିଟିର ଅର୍ଥ କ'ଣ ଆମେ ତାକୁ ଗାର ଟାଣି ଯୋଡ଼ିବା। ତ ଫାଷ୍ଟ ଦେଇଛି ପିଲାମାନେ ବୋଝ ଉପରେ ନଳିତା ବିଡ଼ା, ତାର ପିଲାମାନେ ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ଠିକ୍ ଅଛି। ଦେନ୍ ବାଆକୁ ବତା, ତ ତାର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ନେକ୍ସଟ ପିଲାମାନେ ଅନ୍ଧ ବୁଝାମଣା, ତ ଅନ୍ଧ ବୁଝାମଣାର ଅର୍ଥ ହେଇଯିବ ପିଲାମାନେ ଅନ୍ୟାୟ ବିଚାର। ଆଖିରେ ଧୂଳି ଦେବା, ତ ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକିବା। ଦେନ୍ କାଠିକର ପାଠ, କାଠିକର ପାଠର ଅର୍ଥ ହେଉଛି ଖୁବ୍ କଷ୍ଟ କଥା। ଠିକ୍ ଅଛି। ଦେନ୍ ପିଲାମାନେ କଳାକନା ବୁଲାଇବା, ତ ଏଇ କଳାକନା ବୁଲାଇବାର ଅର୍ଥ ହେଉଛି ସବୁ ଲୁଟି ନେବା। ଲାଷ୍ଟରେ ଦେଇଛି ପିଲାମାନେ ଅକଲ ଗୁଡ଼ୁମ, ତ ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।